ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମକାରୀ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ଆପଣଙ୍କ ପବିତ୍ର ନାମର ଧନ୍ୟବାଦ କରୁଛୁ, କାରଣ ଆପଣ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ପ୍ରଭୁ, ମନୁଷ୍ୟ କିଏ ଯେ ସେ ଆପଣଙ୍କର ମୁଖ ନିଃସୃତ ବାକ୍ୟକୁ ଉଚ୍ଚାରଣ ସୁଦ୍ଧା କରିପାରେ? ଏଣୁ ବିନତି କରୁଛି, ଆପଣଙ୍କର ବାକ୍ୟ ଆପଣ ଉଚ୍ଚାରଣ କରନ୍ତୁ। ବାକ୍ୟ ପ୍ରମାଣ ପ୍ରଭୁ, ଆପଣଙ୍କ ବାକ୍ୟ ଆପଣ ସଫଳ କରନ୍ତୁ, ଯେପରି ଆପଣଙ୍କର ସାମର୍ଥ୍ୟ ଆମମାନଙ୍କ ଜୀବନରେ ପ୍ରବାହିତ ହେବ, ସେପରି ଆପଣ ଦୟା କରନ୍ତୁ। ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ପ୍ରଭୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛି। ପ୍ରଭୁ, ଆପଣଙ୍କର ଉପସ୍ଥିତି ଓ କର୍ତ୍ତାପଣ ଘୋଷଣା କରୁଅଛି। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ କିଛି କହିବାକୁ ଚାହେଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମମାନଙ୍କ ମଧ୍ୟରେ ମନୋଜ ଭାଇ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଜାଣିଛୁ। ପ୍ରଭୁ ମନୋଜ ଭାଇଙ୍କୁ ଏପରି ଅନୁଗ୍ରହ କଲେ ଯେ ସେ ତାହାଙ୍କ କୋଳରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଦେଲେ। ମନୋଜ ଭାଇ ଯେବେ ଇଚ୍ଛା କରିପାରିବେ, କହିପାରିବେ, ଆଜି ମୋ ପୁଅର ଜନ୍ମଦିନ ଆସିବ, ଆଜି ଆମ ଝିଅର ଜନ୍ମଦିନ ଆସିବ। ବଟ୍ ପ୍ରଭୁଙ୍କ ଅନୁଗ୍ରହ ମୋ ପ୍ରତି ମଧ୍ୟ, ମୋ ପାଖରେ ଗୋଟେ ବି ପୁଅ ନାହିଁ କି ଗୋଟାଏ ବି ଝିଅ ନାହିଁ। ମୁଁ କେବେ ବି କାହାକୁ ନିମନ୍ତ୍ରଣ କରିପାରିବିନି, ଆଜି ଆସିବେ ଆଜ୍ଞା, ମୋ ପୁଅର ଜନ୍ମଦିନ ଅଛି। ବଡ଼ ଦିନ ଆସିଛି। ପବିତ୍ର ବାକ୍ୟ କହେ, ମନୁଷ୍ୟମାନଙ୍କ ଜୀବନରେ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଆଗମନ। ଯେଉଁମାନଙ୍କ ଜୀବନରେ ପରିତ୍ରାଣ ଅଛି, ସେମାନେ ଆତ୍ମିକ ବଡ଼ଦିନ ପାଳନ କରୁଛନ୍ତି। ଯେଉଁମାନଙ୍କର ପରିତ୍ରାଣ ନାହିଁ, କେକ୍ ମିଠା ପିଠାର ବଡ଼ଦିନ ପାଳନ ଚାଲିଛି। କହିବାର ତାତ୍ପର୍ଯ୍ୟ, ମୋର ପ୍ରିୟମାନେ, ପବିତ୍ର ବାକ୍ୟରେ ଲେଖାଯାଏ, ପ୍ରଥମ ତୀମଥି 1 ପର୍ବ ତାର 15 ପଦରେ ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ୍ର ଭାବରେ ଗ୍ରହଣଯୋଗ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ପ୍ରଥମ ପ୍ରମୁଖ କାରଣ ଆମମାନଙ୍କର ପରିତ୍ରାଣ। ଯଦି ପରିତ୍ରାଣ ନାହିଁ, ବଡ଼ଦିନ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନାହାନ୍ତି ଆମେ ଯେମିତି ବଡ଼ ଦିନ ପାଳନ କରିବା। ପ୍ରଭୁ ଯୀଶୁ ଆସିଛନ୍ତି ଯେମିତି ଆମେ ମହାଦିନ ପାଇଁ ପ୍ରସ୍ତୁତ ହେଇପାରିବା। ପ୍ରଭୁ ଯୀଶୁ ଆସିଛନ୍ତି ଯେପରି ଶେଷ ଦିନରେ ଆମେମାନେ ତାହାଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଆଉ ନିଷ୍କଳଙ୍କ ଦେଖାଯାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ କହିଲେ, ମୁଁ ଧାର୍ମିକମାନଙ୍କୁ ଡାକିବା ପାଇଁ ଆସିନାହିଁ, ମୁଁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି। ପାପୀମାନଙ୍କୁ ଆହ୍ୱାନ କରିବା ମାନେ କଣ? ଆଜିକାଲି ଆପଣମାନେ ଇଣ୍ଟରନେଟରେ ପଢନ୍ତୁ, ବହୁତ ସହଜରେ ଲେଖାଯାଉଛି, God love adulterers, God love drunkards. ଶୁଣନ୍ତୁ ଆଜ୍ଞା, ପ୍ରଭୁ ବ୍ୟଭିଚାରୀ ମାନଙ୍କୁ ପ୍ରେମ କରନ୍ତି ନାହିଁ, ପ୍ରଭୁ ମଦୁଆ ମାନଙ୍କୁ ପ୍ରେମ କରନ୍ତି ନାହିଁ। ଏହି ବାକ୍ୟର ତାତ୍ପର୍ଯ୍ୟ ଏହି, ପ୍ରଭୁ ଯୀଶୁ ଆସିଛନ୍ତି ଡାକିବା ପାଇଁ, ଆସ, ରକ୍ଷା ପ୍ରାପ୍ତ ହୁଅ। ପ୍ରଭୁ ଡାକୁଛନ୍ତି, ମୁଁ ପାପୀମାନଙ୍କୁ ଡାକିବା ପାଇଁ ଆସିଛି। ଆଉ ସେଥିପାଇଁ ସେ ଆମମାନଙ୍କ ମଧ୍ୟକୁ ଆସି ଏହି ବାକ୍ୟ ଉଚ୍ଚାରଣ କଲେ, ଉଦ୍ଯୋଗୀ ହେଇ ମନ ପରିବର୍ତ୍ତନ କର। ଯେ ପର୍ଯ୍ୟନ୍ତ ମନ ପରିବର୍ତ୍ତନ ନାହିଁ, ଯେ ପର୍ଯ୍ୟନ୍ତ ଆମେମାନେ ପାପର ଅଧୀନରେ ଅଛୁ, ସେ ପର୍ଯ୍ୟନ୍ତ ଏହି ବଡ଼ଦିନ ପାଳନ, ଏହି ୱାଚ୍ ନାଇଟ୍ ସର୍ଭିସ କେବଳ ଗୋଟେ ରୀତିନୀତି, କେକ୍, ମିଠା ପିଠାର ପର୍ବ, ପରିତ୍ରାଣ ନାହିଁ। ଈଶ୍ୱରଙ୍କର ଯୋଉ ଯୋଜନା ଯେ ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ଦତ୍ତ ହେଇଅଛି, ସେଇ ଅନୁଗ୍ରହକୁ ଆମେମାନେ ବ୍ୟର୍ଥ କରିଚାଲିଛୁ। ପ୍ରିୟମାନେ, ଆପଣମାନେ ଅନେକ ମତେ କହିପାରିବେ, ଆମେ ଏତେ ବର୍ଷ ହବ ବାପ୍ତିସ୍ମ ନେଇଛୁ, ଆମେ ବ୍ୟଭିଚାର କରୁନାହୁଁ, ଆମେ ଚୋରି କରୁନାହୁଁ, ଆମେ ମଦ ପିଉନାହୁଁ, ଆମେ ପରବସ୍ତୁକୁ ଲୋଭ କରୁନାହୁଁ। ମୁଁ କହିବି, ବହୁତ ଭଲ କଥା। ତାପରେ ମୁଁ କହିବି ପ୍ରଥମ ଯୋହନ 2 ପର୍ବ 9 ପଦ। ପ୍ରଥମ ଯୋହନ 2 ପର୍ବ 9 ପଦରେ ଲେଖାଯାଏ, ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ଏ ପର୍ଯ୍ୟନ୍ତ ଅନ୍ଧକାରରେ ଅଛି। ଆଉ ପବିତ୍ର ବାଇବଲ କହେ, ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଯଦି ଏବେ ବି ମୁଁ ଅନ୍ଧକାରରେ ଅଛି, ଏ ଯୀଶୁଙ୍କ ଜନ୍ମର ମୋ ଜୀବନରେ କିଛି ଲାଭ ନାହିଁ ଆଜ୍ଞା। ଯୀଶୁ ଯେ ପାପୀମାନଙ୍କୁ ଡାକିବା ପାଇଁ ଆସିଲେ, ଯୀଶୁ ଡାକିଛନ୍ତି, ମୁଁ ଶୁଣି ନାହିଁ, ଏହା ସୁନିଶ୍ଚିତ। ଏଣୁକରି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ଅନ୍ଧକାରରେ ଦେଖୁଅଛି। ଆମେ କ୍ୟାରଲ ସର୍ଭିସ କରୁ, ବିଭିନ୍ନ ସ୍ଥାନମାନଙ୍କୁ ଯାଉ, ସୁସମାଚାର ପ୍ରଚାର କରି କହୁ, ପ୍ରଭୁ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଅନ୍ୟମାନେ ଆମକୁ ଦେଖୁଛନ୍ତି, ଆ ଜୀବନରେ କେତେ ପରିତ୍ରାଣ ଅଛି। ଗୋଟେ ଅଂଶ ଆମେ ପଢିବା, ପ୍ରେରିତ ପୁସ୍ତକ 22 ପର୍ବ 16 ପଦ।
ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
ବାଇବଲ କହୁଛି, ପାପୀମାନଙ୍କ ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କର ଯେ ଜଗତକୁ ଅବତୀର୍ଣ୍ଣ ହେବାର କାରଣ, ଏଣୁକରି ତୁମେମାନେ ଆଉ କାହିଁକି ବିଳମ୍ବ କରୁଅଛ? ଉଠ, ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ। କେବଳ ବାପ୍ତିଜିତ ହେଇ ରହିଯାଅ ନାହିଁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରି ନିଜର ପାପ ସବୁ ଧୋଇ ଦିଅ। ଯେ ପର୍ଯ୍ୟନ୍ତ ପାପ ଧୁଆ ହେଇନାହିଁ, ପରିତ୍ରାଣ ସାଧନ ହେଇପାରିବ ନାହିଁ। ବାପ୍ତିସ୍ମ ନେଇ ଖାଲି ରହିଯାଆନ୍ତୁ ନାହିଁ। ପ୍ରଭୁ ଯୀଶୁ ଆମକୁ ଶିଖାନ୍ତି, ତୁମେମାନେ ପରୀକ୍ଷାରେ ଯେପରି ପଡ଼ି ନ ଯାଅ, ଜାଗି ରହି ପ୍ରାର୍ଥନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। 40 ଦିନର ଉପବାସ ପରେ ସେ କ୍ଷୁଧିତ ହେଲେ। ଶୟତାନ ଜାଣିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷୁଧିତ ଅଛନ୍ତି। ସେ କହିଲେ, ଆଜ୍ଞା, ଆପଣଙ୍କୁ ଭୋକ ଲାଗୁଛି ପରା, ରୁଟି ଖଣ୍ଡେ ନେବେ କି? ଆଜିର ଦିନରେ ବିଶ୍ୱାସୀ ମାନେ ଅଜାଣତରେ ପାପ କରନ୍ତି, ଜାଣି ବି ପାରନ୍ତି ନାହିଁ, କାରଣ ଈଶ୍ୱରଙ୍କ ଉପସ୍ଥିତି ନଥାଏ, ଈଶ୍ୱରଙ୍କର ପରିତ୍ରାଣର ବାକ୍ୟ ନଥାଏ। ଏଣୁକରି ବାକ୍ୟରେ ଲେଖା ହଉଛି, କାହିଁକି ଆଉ ବିଳମ୍ବ କରୁଅଛ? ଯେତିକି କେକ୍ ମିଠା ପିଠା ବଣ୍ଟା ହେଲା ହେଲା, ଯେତିକି ହାପି ଖ୍ରୀଷ୍ଟମାସ କୁହା ହେଲା ହେଲା, ଏବେ ସମୟ ଆସିଛି, ଉଠ, ପ୍ରାର୍ଥନା କରିକି ନିଜର ପାପ ସବୁ ଧୋଇ ଦିଅ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ମାନବ ଜାତିର ପରିତ୍ରାଣ ନିମନ୍ତେ। କାହିଁକି ଏ ପରିତ୍ରାଣର ଏକାନ୍ତ ପ୍ରୟୋଜନୀୟତା? ପାପରେ ରହିଗଲେ କଣ ସୁବିଧା ଅଛି? ପାପରେ ଦାଉଦ କହିଲେ, ମୋର ମା ମତେ ପାପରେ ଗର୍ଭରେ ଧାରଣ କଲେ, ଆମେ ପାପରେ ଜନ୍ମ ହେଇଥାନ୍ତେ, ପାପରେ ମରିଯାଇଥାନ୍ତେ, ଅସୁବିଧା କଣ ହେଇଥାନ୍ତା? ଏଇ କଥାକୁ ଟିକେ ଯିବା, କିନ୍ତୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହେଁ। ଆଶା କରୁଛି ଆପଣମାନେ ଟିକେ ଉତ୍ତର ଦେବେ। ପ୍ରଶ୍ନ ମୋର ଏହି, ଆମେମାନେ ପାପ କରିବାରୁ ପାପୀ ହେଇଛୁ ନା ଆମେମାନେ ପାପୀ ବୋଲି ପାପ କରୁଛୁ? କିଏ ଉତ୍ତର ଦେବେ? ହଁ? ପାପ କରିବାରୁ ପାପୀ ହେଇଛୁ ନା ପାପୀ ବୋଲି ପାପ କରୁଛୁ? ଅଙ୍କଲ କହିଲେ ପାପୀ ବୋଲି ପାପ କରୁଛୁ। ଆପଣ କଣ କହିଲେ? ପାପ କରୁଛୁ ବୋଲି ପାପୀ ହେଇଛୁ। ଟିକେ ପଢିବା ରୋମୀୟ ପୁସ୍ତକ 5 ପର୍ବ 12।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା।
ବାସ୍, ରହିଯାଉ, ସେତିକି ଆମର ଦରକାର। ଲେଖାଯାଉଛି, ଯେପରି ଜଣେ ଲୋକ ପାପ କଲା, ତାର ଅନ୍ୟ ରେଫରେନ୍ସ ଗୁଡ଼ିକୁ ଗଲେ ଜଣା ପଡେ, ଜଣେ ପାପ କରିବା, ଆଦମ ପାପ କରିବା ହେତୁ ସମସ୍ତେ ଆମେ ପାପୀ ହେଲୁ। ନହେଲେ ଦାଉଦ କାହିଁକି କହୁଛନ୍ତି ମୋର ମା ମତେ ପାପରେ ଗର୍ଭରେ ସଞ୍ଚରିତ କଲା? ବାଇବଲ ପ୍ରକାଶ କରେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତହିଁର ଶଯ୍ୟା ଶୁଚି ଥାଉ। ପ୍ରଭୁ ବିବାହର ଶଯ୍ୟାକୁ ଶୁଚି କରିଛନ୍ତି। ସ୍ୱାମୀ ଆଉ ସ୍ତ୍ରୀର ମିଳନ ପ୍ରଭୁଙ୍କର ଯୋଜନା, ତାହା ପାପ ନୁହେଁ। କିନ୍ତୁ ଯେହେତୁ ଆଦମ ପାପ କରିଛି, ଗର୍ଭସ୍ଥ ଶିଶୁ ମଧ୍ୟ ପାପୀ। ଜଣେ ପାପ କରିବା ଦ୍ୱାରା ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ସେଇ ବ୍ୟକ୍ତି ଜଣକ ସେଇ ଆଦମ ପାପ କରିବା ଦ୍ୱାରା ଏଇ ପୃଥିବୀରେ ମୃତ୍ୟୁ ସମସ୍ତଙ୍କୁ କବଳିତ କଲା। ଗୀତ ସଂହିତା ପୁସ୍ତକ 89 ପର୍ବ 48 ପଦ।
ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ?
ବାଇବଲ କହୁଛି ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣାକୁ ରକ୍ଷା କରିବ। କେହି ନିଜେ ରକ୍ଷା କରିପାରିବ ନାହିଁ ଆଜ୍ଞା। ଜଣେ ଲୋକ ପାପ କଲା, ଜଣେ ଲୋକ ପାପ କରିବା ହେତୁ ପାପ ପୁଣି ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କରିଛି। ମୃତ୍ୟୁ ସମସ୍ତଙ୍କ ବେକକୁ ଧରିଛି। ପାପର ବେତନ ମୃତ୍ୟୁ। ଯେତେ ଲୋକ ଏବେ ବି ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କ ଉପରେ ମୃତ୍ୟୁ କର୍ତ୍ତୃତ୍ୱ କରୁଅଛି। ଆପଣମାନଙ୍କୁ ଟିକେ ମନେ ପକେଇ ଦଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧନୀ ଆଉ ଲାଜାର ଦୃଷ୍ଟାନ୍ତ ଦେଲେ ଆଉ ପ୍ରଭୁ ଯୀଶୁ କହିଲେ, ଧନୀ ମଲା, ନରକରେ କଲବଲ ହେଲା। ଆଜିର ଦିନରେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ମୃତ୍ୟୁ ଉତ୍ତାରେ ପାତାଳ ଅଛି। କାରଣ ପ୍ରକାଶିତ ବାକ୍ୟରେ ଲେଖାଯାଏ, ମୃତ୍ୟୁ ପଛେ ପଛେ ପାତାଳ ଅଛି। ଭାବନ୍ତୁ ନାହିଁ ମରିଗଲା ପରେ ଯାଇ କୋଉ ଗଛରେ ଝୁଲିବେ ବୋଲି। ଏଠୁ ଦିନ ସରିଲା, ପାତାଳରେ କଲବଲ ହେବେ। କାହିଁକି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆମମାନଙ୍କ ପରିତ୍ରାଣ ପାଇଁ, କିନ୍ତୁ ଆମେମାନେ ସେଇ ପରିତ୍ରାଣକୁ ନିଜସ୍ୱ କଲୁ ନାହିଁ। ଆମେମାନେ ପ୍ରାର୍ଥନା କରି ନିଜ ପାପ ଧୋଇ ଦେଲୁ ନାହିଁ। ଆମେମାନେ କଣ ଭାବିଲୁ? ଯେମିତି ରୋଗ ହେଲେ ଡକ୍ଟର ପାଖକୁ ପଳଉଛୁ, ଟଙ୍କା ଅଛି, ଦାନ ଦେଇଦେବୁ, ପ୍ରଭୁ ସବୁ ମାଫ କରିଦେବେ। ଗୀତ ସଂହିତା ପୁସ୍ତକ 49 ପର୍ବ 7 ପଦରୁ 9 ପଦ।
ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନ ପାରେ, କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ୍ତ ଦେଇ ନ ପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ।
ଓ ତାହା ଅନନ୍ତ କାଳ ଅସାଧ୍ୟ। ଯେତେ ଟଙ୍କା ଥାଉ ଆଜ୍ଞା, ଯେତେ ଦାନ ଦକ୍ଷିଣା କରନ୍ତୁ ଆଜ୍ଞା, ଆପଣଙ୍କର ଟଙ୍କା ଆପଣଙ୍କୁ ପରିତ୍ରାଣ ଦେଇ ନ ପାରେ। ଆପଣଙ୍କର ଟଙ୍କା ଆପଣଙ୍କୁ ପାତାଳରୁ ରକ୍ଷା କରି ନ ପାରେ। ଆପଣଙ୍କର ଟଙ୍କା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ବଟ୍ ଈଶ୍ୱର ଦିନେ କହିଲେ, ଦୁଷ୍ଟର ମରଣରେ ଆମର କିଛି ସନ୍ତୋଷ ନାହିଁ। ଜଣେ ପାପୀ ଫେରୁ, ବଞ୍ଚୁ, ଏଥିରେ ହିଁ ତ ଆମର ପରମ ସନ୍ତୋଷ। ଟିକେ ବୁଝେଇବାକୁ ଚାହେଁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର କହିଦେଲେ ଦୁଷ୍ଟ ନ ମରୁ, କିନ୍ତୁ ମୃତ୍ୟୁ କହୁଛି ଯେ ପାପ କରିଛି ମୁଁ ତାକୁ ଛାଡ଼ିବି ନାହିଁ। ଈଶ୍ୱର କହିଲେ, ଛାଡ଼ିବୁ ନାହିଁ ତ? ଠିକ ଅଛି, ତୋ କଥା ମୁଁ ବୁଝୁଛି। ମାର୍କ ଲିଖିତ ସୁସମାଚାର 10 ପର୍ବ, ମାର୍କ ଲିଖିତ ସୁସମାଚାର 10 ପର୍ବ 45 ପଦ।
କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ଓ ଅନେକଙ୍କର ମୁକ୍ତି ନିମନ୍ତେ। ଆଉ ଥରେ ପଢ଼ିଦେ।
କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବା ପାଇଁ ଆସିଅଛନ୍ତି। ମନୁଷ୍ୟର ପ୍ରାଣ ତାର ରକ୍ତରେ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପାପ ପାଇଁ, ମୋର ପାପ ପାଇଁ ଯୋଉ ଜୋରିମାନା ଆମମାନଙ୍କ ଉପରେ ଲଗାଯାଇଥିଲା, ପାପ କରିଛି ମାନେ ମରିବ, ଯୀଶୁ କହିଲେ, ଠିକ ଅଛି, ସେ ମୂଲ୍ୟ ମୁଁ ଦେଇଦେଉଛି। ଯୋହନ ଲିଖିତ ସୁସମାଚାର 18 ପର୍ବ 7 ପଦ ଆଉ 8 ପଦର କଥା ପଢନ୍ତୁ ନାହିଁ। ଯେତେବେଳେ ଯୀଶୁ ଆରେଷ୍ଟ ହେବା ପାଇଁ ଆସିଛନ୍ତି, ଲୋକମାନେ ଯୀଶୁଙ୍କୁ ଖୋଜି ଖୋଜି ଆସିଛନ୍ତି। ଯୀଶୁ କହୁଛନ୍ତି, ତମେ କାହାକୁ ଖୋଜୁଛ? ସେମାନେ କହିଲେ, ଆମେ ଯୀଶୁଙ୍କୁ ଖୋଜୁଛୁ। ଯୀଶୁ କହିଲେ, ମୁଁ ତ ସେହି, ମତେ ଆରେଷ୍ଟ କର, ଏମାନଙ୍କୁ ଛାଡ଼ିଦିଅ। ମୃତ୍ୟୁ କହିଲା, ଯେଉଁମାନେ ପାପ କରିଛନ୍ତି ମୁଁ ସେମାନଙ୍କୁ ଛାଡ଼ିବି ନାହିଁ। ଯୀଶୁ କହିଲେ, ଛାଡ଼, ମତେ ଧର, କାରଣ ମୁଁ ସେମାନଙ୍କର ପରିତ୍ରାଣ ପାଇଁ। ମୁଁ ସେମାନଙ୍କ ପରିତ୍ରାଣର ମୂଲ୍ୟ ଦେବି। And Bible ପ୍ରକାଶ କରେ, ନା ଛାଗର ରକ୍ତ ନା ମେଷର ରକ୍ତ, କାହାରି ରକ୍ତ ମଧ୍ୟ ଆମମାନଙ୍କର ପାପ ଧୋଇ ଦେଇପାରେ ନାହିଁ, କିନ୍ତୁ ତାହାଙ୍କ ପୁତ୍ରଙ୍କ ରକ୍ତ ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପରୁ ପରିଷ୍କାର କରିଅଛି। ମୁଁ ଆରମ୍ଭରୁ କହିଲି, ବାଇବଲରେ ବଡ଼ଦିନ ଶବ୍ଦ ନାହିଁ, କିନ୍ତୁ ବାଇବଲରେ ମହାଦିନ ଶବ୍ଦ ଅଛି। ଯେପରି ଆମେମାନେ ମହାଦିନରେ ଈଶ୍ୱରଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ, ନିଷ୍କଳଙ୍କ ଦେଖାଯାଇ ପାରିବା, ସେଥିପାଇଁ ସେ ଆପଣାର କୋଳସ୍ଥ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ସେହି ପୁତ୍ର କୁହନ୍ତି, ମୁଁ ଆସିଛି ଅନେକଙ୍କର ମୁକ୍ତି ନିମନ୍ତେ, ପାପ କ୍ଷମା ନିମନ୍ତେ ନିଜର ପ୍ରାଣ ଦେବା ପାଇଁ। ସେ କେମିତି ତାଙ୍କ ପ୍ରାଣ ଦେଲେ? ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 53 ପର୍ବ 12 ପଦ।
ଏ ହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ। କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ।
ସେ ମୃତ୍ୟୁ ମୁଖରେ ଆପଣାର ପ୍ରାଣ ଢାଳି ଦେଲେ। ବଡ଼ଦିନ ଆସିଲେ ସମସ୍ତଙ୍କର ମନେ ପଡ଼େ ଯୋହନ 3:16, ଈଶ୍ୱର ଜଗତକୁ ଈଶ୍ୱର ଏତେ ପ୍ରେମ କଲେ ଯେ ସେ ଆପଣାର ପୁଅକୁ ଦେଲେ, ଆଉ ପୁଅ କହିଲେ, ମୁଁ ମୋର ପ୍ରାଣ ଢାଳି ଦଉଛି, ଉଦ୍ଧାର ପାଅ। ଆଜି ମୋର ଆପଣମାନଙ୍କୁ ସମସ୍ତଙ୍କୁ, ମତେ ନିଜକୁ ମିଶେଇକି ଗୋଟିଏ ପ୍ରଶ୍ନ, ଯଦି ଆପଣମାନେ କାହା ପାଇଁ କିଛି ବି ସାକ୍ରିଫାଇସ୍ କରିବେ, ଆପଣ ତାଠୁ କ'ଣ ଅପେକ୍ଷା କରିବେ? ଆଟଲିଷ୍ଟ ସେ ଟିକେ ଆପଣଙ୍କୁ ପ୍ରେମ କରୁ, ଆଟଲିଷ୍ଟ ସେ ଟିକେ ଆପଣଙ୍କୁ ଆଡମାୟାର କରୁ। 20 ତାରିଖରୁ ଧରି ନେବା, ପ୍ରାୟ ସମସ୍ତଙ୍କ ଘରେ ପିଠା ପଣା ବନାରେ ସମସ୍ତେ ବ୍ୟସ୍ତ ଥିବେ। ସତ କଥା କହିଲେ, ବାଇବଲ ପଢିଛନ୍ତି? ପ୍ରାର୍ଥନା କରିଛନ୍ତି? ଯାହାଙ୍କୁ ଆମେ ସେଲିବ୍ରେଟ କରିବାକୁ ବାହାରିଛୁ, ତାଙ୍କୁ ହିଁ ଆମେ ଛାଡ଼ି ଦେଇଛୁ। ସେ ନିଜର ପ୍ରାଣ ଢାଳି ଦେଲେ ଯେପରି ଆମେମାନେ ରକ୍ଷା ପାଇବା। ଆମେମାନେ ରୋଷେଇ ଛାଣି ଛାଣି ପେଟ ଗରମ ହେଇଯାଇଛି, ଆଉ ବାଇବଲ ପଢିପାରିବୁନି। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ସେ ଆପଣଙ୍କର ପାଇଁ, ମୋର ପାଇଁ ମୁକ୍ତି ସ୍ୱରୂପ ହେଇକି ଆସିଛନ୍ତି, ଯେପରି ଆମେମାନେ କେହି ବିନଷ୍ଟ ନ ହେଉ। ଈଶ୍ୱରଙ୍କର ଯୋଜନା ପରିକଳ୍ପନା, ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ କଦାପି କେବେ ବିନଷ୍ଟ ନ ହୁଏ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି? କରନ୍ତିନି କି? କରନ୍ତି। ଏ ତ କେହି ନାହାନ୍ତି ଆଉ, ଛାଡ଼ନ୍ତୁ। ଗୋଟେ ଶିଶୁ ଶ୍ରେଣୀର ପିଲାଙ୍କୁ ବି ଯଦି ପଚାରିବେ, କିଛି ଜାଣେ, ଆଦ୍ୟରେ ପରମେଶ୍ୱର କଣ କଣ ତିଆରି କଲେ ସେଇଟା ବି ସେ ଠିକ ସେ କହିପାରିବ ନାହିଁ। ବାବୁ, ତମେ ଯୀଶୁ ବାପାଙ୍କୁ ପ୍ରେମ କର? ସେ କହିବ, ହଁ କରେ। ଯୀଶୁ ବାପାଙ୍କୁ ବିଶ୍ୱାସ କର? ହଁ କରେ। ତାପରେ ଚିହ୍ନ ଦେଖାଯାଉଛି, ସେ ତା ବିଶ୍ୱାସକୁ ଦେଖେଇ ପାରିବ? ଆଜି ଆମେମାନେ କହୁଛୁ, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରେ। ବାଇବଲ ଅନୁସାରେ 7 ଗୋଟି ଚିହ୍ନ ଅଛି, ଯାହାଦ୍ୱାରା ଜଣେ ବିଶ୍ୱାସୀ କେତେ ଯୀଶୁଙ୍କୁ ବିଶ୍ୱାସ କରେ ତା ଦ୍ୱାରା ଜଣା ପଡ଼ିବ। କେବେ ନିଜକୁ ଆମେ ପରୀକ୍ଷା କରି ଦେଖିଛୁ କି ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ? ଆଜି ସେ ଟପିକ ନେଇ ତଥାପି ପଦେ କହିବାକୁ ନିଶ୍ଚୟ ଚାହିଁବି। ପିତରଙ୍କୁ ଜାଣନ୍ତି? ଦିନେ ଯୀଶୁଙ୍କୁ ପାଣି ଉପରେ ଚାଲିବାର ଆସୁଥିବାର ଦେଖି ପିତର କହିଲେ, ପିତର କାହିଁକି, ସବୁ ଶିଷ୍ୟମାନେ, ଭୂତ ଭୂତ। ଯୀଶୁ କହିଲେ, ମୁଁ ତ ସେହି। ପିତର କହିଲେ, ଯଦି ଆପଣ ସେହି, ମତେ ମଧ୍ୟ ଜଳ ଉପରେ ଚାଲିବାକୁ ଦିଅନ୍ତୁ। ଜଳ ଉପରେ ଚାଲି ଚାଲି ଆଇଲେ, ଯେମିତି କୂଳ ପାଖକୁ ହେଇଗଲା, ବାଇବଲ ପ୍ରକାଶ କରେ, ଝଡ଼ ଦେଖିକି ପିତର କହିଲେ, ମୁଁ ବୁଡ଼ିଲି ପ୍ରଭୁ, ମତେ ରକ୍ଷା କର। ଝଡ଼ ସବୁବେଳେ ସମୁଦ୍ର ଭିତରୁ ଆସେ। ଏ କେମିତିକା ଝଡ଼ ଥିଲା ଯେ ଜଣେ ବିଶ୍ୱାସୀକୁ ବୁଡ଼େଇ ଦେଲା, ପୁଣି ପିତର ଭଳିଆ ବିଶ୍ୱାସୀକୁ। ସେଦିନ ପିତରର ଯୋଉ ବିଶ୍ୱାସ ଥିଲା, ଯୋଉଥିପାଇଁ ସେ ବୁଡ଼ିଗଲା, ଆଜି ଆମେମାନେ ସେଇ ବିଶ୍ୱାସ ଧରିକି ଯାଉନୁ ତ? ଲକି ଗୋଟେ ପୋର୍ସନ ପଢି, ଏଫିସୀୟ 4 ପର୍ବ 14।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ସଫଳତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ବିଭିନ୍ନ ପ୍ରକାର ଶିକ୍ଷାରୂପ ବାୟୁରେ ଇତସ୍ତତ ନ ହେଉ। ଯେ ଯୀଶୁଙ୍କୁ ଜାଣିଛି, କୌଣସି ବିଷୟ ଯୀଶୁଙ୍କ ଠାରୁ ତାକୁ ପୃଥକ କରିପାରିବ ନାହିଁ। ବଟ୍ ଯୋଉମାନେ ଆଜି ଖାଲି ମୁହଁରେ କୁହନ୍ତି ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ବିଭିନ୍ନ ପ୍ରକାର ଶିକ୍ଷା ସେମାନଙ୍କୁ ଯୀଶୁଙ୍କ ଠାରୁ ଦୂରକୁ କରିଦେବ। ଯେତେବେଳେ ଆମେମାନେ ପ୍ରଭୁ ଯୀଶୁଙ୍କ ଠାରୁ ଦୂରକୁ ହେଇଯିବା, ଜାଣନ୍ତୁ ମୃତ୍ୟୁ ପୁଣି ଥରେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ। ସେଥିପାଇଁ ରୋମୀୟ ପୁସ୍ତକ ତାର 8 ପର୍ବରେ ଏକ ବିଶେଷ କଥା ଲେଖାଯାଏ। ରୋମୀୟ ପୁସ୍ତକ 8 ପର୍ବ ତାର 1 ପଦରେ ଆଉ 2 ପଦରେ ଲେଖାଯାଏ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଓ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପ୍ରଭୁ ଯୀଶୁ ଆମମାନଙ୍କୁ ଦିଆଯାଇଅଛନ୍ତି ଯେପରି ଆମେମାନେ ତାହାଙ୍କ ସହଭାଗିତାରେ ରହିବା। ଦିନକର ଘଟଣା, ମୁଁ ଜଣେ ଭାଇଙ୍କୁ ପଚାରିଲି, ଭାଇ, ଯୀଶୁଙ୍କ ସହଭାଗିତାରେ କେମିତି ରହିବା? ଏଇ ଚେୟାରଟା ଦେଖାଯାଉଛି ବୋଲି ପାଷ୍ଟର ବାବୁ ତା ଉପରେ ବସିଛନ୍ତି ସିନା, ଯୀଶୁ ତ ଦେଖାଯାଉନାହାନ୍ତି, ଯୀଶୁଙ୍କ ସହଭାଗିତାରେ କେମିତି ରହିବା? ବିଶ୍ୱାସୀ ଲୋକ, ଉତ୍ତର ନାହିଁ। ଆଜ୍ଞା, ଯୀଶୁଙ୍କ ସହଭାଗିତାରେ ଅଛନ୍ତି ତ? ଅଛି କି ନାହିଁ ଆଜ୍ଞା, ଠିକ ସେ ଜାଣିପାରୁନାହିଁ। ବାଇବଲରେ ଲେଖା ହଉଛି, ଯୀଶୁଙ୍କ ସହଭାଗିତାରେ ଯଦି ଅଛୁ, ତେବେ ଆଉ ପାପ ଆଉ ମୃତ୍ୟୁର ବ୍ୟବସ୍ଥା ଆମ ଉପରେ ନାହିଁ। କିନ୍ତୁ ବିଶ୍ୱାସୀମାନେ ନିଜକୁ ପରୀକ୍ଷା କରି ଜାଣିନାହାନ୍ତି ଯେ ଆଜି ସେମାନେ ଯୀଶୁଙ୍କ ସହଭାଗିତାରେ ଅଛନ୍ତି କି ନାହାନ୍ତି। ଏବ୍ରୀ ପୁସ୍ତକରେ ଲେଖାଯାଏ, ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା, ଯେବେ ଶେଷ ପର୍ଯ୍ୟନ୍ତ ଆମେମାନେ ସେଇ ବିଶ୍ୱାସକୁ ଧରି ରଖୁ, ତେବେ ଆମେମାନେ ଖ୍ରୀଷ୍ଟଙ୍କ ସହଭାଗୀ ହେଇ ରହିବା। ଆଉ ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦରେ, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କରି ଦେଖ, ଆପଣ ଆପଣଙ୍କର ବିଚାର କର, ପୁଣି ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା ଯେବେ ତୁମେମାନେ ନ ଜାଣ, ତେବେ ତୁମମାନଙ୍କ ବିଶ୍ୱାସ ପରୀକ୍ଷା ସିଦ୍ଧ ନୁହଁ। ଆଜ ଯଦି ଆମେ ଆଟଲିଷ୍ଟ ଏତିକି ଜାଣିନୁ ଯେ ମୋ ଠାରେ ଯୀଶୁ ଅଛନ୍ତି କି ନାହିଁ, ତାହେଲେ ଆମେ କଣ ପାଳନ କରିବାକୁ ଆସିଛୁ, କଣ ସୁସମାଚାର ପ୍ରଚାର କରୁଛୁ, କଣ ଅନ୍ୟମାନଙ୍କଠୁ ଅପେକ୍ଷା କରୁଛୁ, କଣ ସବୁଦିନ ପ୍ରାର୍ଥନା କରୁଛୁ, ପ୍ରଭୁ ଅନେକ ଆଜି ଅଛନ୍ତି ପୃଥିବୀରେ ଯେଉଁମାନେ ଆପଣଙ୍କୁ ଜାଣିନାହାନ୍ତି, ଯେମିତି ଆପଣଙ୍କୁ ଜାଣିବେ, ଆମେ ନିଜେ ତ ଆଗେ ଜାଣୁ। ଆରମ୍ଭରୁ କହିଲି, ଯାହାର ପୁଅ ଅଛି ସେ କହିବ ମୋ ପୁଅର ଜନ୍ମଦିନ ଆସିବେ, ଯାହାର ପୁଅ ନାହିଁ ସେ କହିପାରିବ ନାହିଁ। ଯାହାର ପରିତ୍ରାଣ ଅଛି ତା ପାଇଁ ସବୁଦିନ ଆନନ୍ଦ, ଯାହାର ପରିତ୍ରାଣ ନାହିଁ ବଡ଼ଦିନ ସପ୍ତାହଟେ ସରିଗଲା ପରେ ଓ ହୋ ହୋ ହୋ, ବହୁତ ଲୋନ୍ ହେଇଯାଇଛି, କୋଉଠି ଟିକେ ସୁଧରେ ଟଙ୍କା ଆଣିକିନା କେକ୍ ମିଠା ପଇସାର ପିଠାର ପଇସା ସୁଝିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଦିଆଯାଇଅଛନ୍ତି, ଯେପରି ଆମେମାନେ ତାହାଙ୍କ ସହଭାଗିତାରେ ରହିବା, ତାହାଙ୍କ ଉପସ୍ଥିତିରେ ରହିବା, ତାହାଙ୍କ ସଙ୍ଗରେ ରହିବା, ଯେପରି ଯେଉଁଦିନ ସେ ପ୍ରକାଶିତ ହେବେ, ସେଦିନ ଆମେମାନେ ତାହାଙ୍କ ସାକ୍ଷାତରେ ପବିତ୍ର ଦେଖାଯିବା, ଅନିନ୍ଦନୀୟ ଦେଖାଯିବା, ନିଷ୍କଳଙ୍କ ଦେଖାଯିବା, ଆଉ ପ୍ରଭୁ ଯୀଶୁଙ୍କ ସହିତ ଚିରକାଳ ବାସ କରିପାରିବା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦତ୍ତ ହେଇଅଛନ୍ତି। ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦ ଆଉ 17 ପଦରେ ଲେଖାଯାଏ। ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦ ଆଉ 17 ପଦରେ ଲେଖାଯାଏ, ପ୍ରଭୁ ଆପେ ପ୍ରଧାନ ଦୂତଙ୍କ ସ୍ୱରରେ ଓ ତୁରୀ ବାଦ୍ୟରେ ଡାକିବେ। ଯେଉଁମାନେ ପ୍ରଥମରେ ପ୍ରଭୁରେ ରହି ମରିଅଛନ୍ତି, ସେମାନେ ଉଠିବେ। ତହିଁରେ ଆମେମାନେ ଯେତେ ଲୋକ ଅବଶିଷ୍ଟ ରହି ଜୀବିତ ଥିବୁ, ଆମେମାନେ ରୂପାନ୍ତରିତ ହେବୁ ଆଉ ଏହି ପ୍ରକାର ଭାବରେ ଚିରକାଳ ପ୍ରଭୁଙ୍କ ସହିତ ବାସ କରିବୁ। ଯେଉଁମାନେ ଯୀଶୁଙ୍କ ସହଭାଗିତାରେ ଅଛନ୍ତି, ସେମାନଙ୍କ ପାଇଁ ଆଉ ପାପର ବ୍ୟବସ୍ଥା ନାହିଁ, ମୃତ୍ୟୁର ବ୍ୟବସ୍ଥା ନାହିଁ। ପ୍ରଭୁ ଆସିବେ, ସେମାନଙ୍କୁ ଡାକିବେ, ସେମାନେ ଯୀଶୁଙ୍କ ପାଖକୁ ଚାଲିଯିବେ। ବାକି ଖ୍ରୀଷ୍ଟିଆନ ଲୋକମାନଙ୍କର କଣ ହେବ, ଯେଉଁମାନେ ଆଜି ପ୍ରଭୁରେ ନାହାନ୍ତି, ପରିତ୍ରାଣ ବିହୀନ ବଡ଼ଦିନ ପାଳନ କରୁଛନ୍ତି? ପ୍ରକାଶିତ ବାକ୍ୟ 20 ପର୍ବ 5 ପଦ।
ଅବଶ୍ୟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ।
ଜୀବିତ ହେଲେ ହିଁ ନାହିଁ। ଈଶ୍ୱର କଣ କହିଲେ? ପାପୀର ମରଣରେ, ଦୁଷ୍ଟର ମରଣରେ ମୋର ସନ୍ତୋଷ ନାହିଁ। ସେଥିପାଇଁ ଆପଣାର କୋଳସ୍ଥ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ। ସେଇ ପୁତ୍ର ନିଜର ପ୍ରାଣ ଢାଳି ଦେଲେ। ଖ୍ରୀଷ୍ଟିଆନ ଲୋକମାନେ କହିଲେ, "It was job of Jesus Christ. ଆମର କିଛି ଯାଏନି କି ଆସେନି। ଆମେ ଗଞ୍ଜେଇ ଟାଣିବୁ, ଆମେ ସିଗାରେଟ ଟାଣିବୁ, ଆମେ ମଦ ପିଇବୁ, ଆମେ ସିନେମା ଦେଖିବୁ, ଆମେ ରଙ୍ଗରସ କରିବୁ, ଆମେ ଯୀଶୁଙ୍କ ସହଭାଗିତାରେ ରହିବୁ ନାହିଁ। ପ୍ରଭୁ କହିଲେ, ଠିକ ଅଛି, ଉଠିବ ନାହିଁ। ଯେତେବେଳେ କାହାକୁ କବର ଦିଆଯାଏ, ମତେ ବହୁତ ଭୟ ଲାଗେ, କାରଣ ଦିନ ଆସୁଛି ହୁଏତ ମୁଁ ବି କବରସ୍ଥ ହେବି, ପାତାଳରେ କଲବଲ ହେବି କି ପାରଦୀଶରେ ସ୍ଥାନ ପାଇବି। ପାତାଳରେ କଲବଲ ନ ହୁଏ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦତ୍ତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବି, ପାରଦୀଶକୁ ଦୂରରୁ ଖାଲି ଦେଖୁଥିବି ସିନା, ଈଶ୍ୱରଙ୍କର ଅନୁଗ୍ରହ ମୋ ପ୍ରତି ଆଉ ବର୍ତ୍ତିବ ନାହିଁ। ବଡ଼ଦିନକୁ ପର୍ବ ଭାବେ ପାଳନ କରନ୍ତୁ ନାହିଁ ଆଜ୍ଞା। ଆଜି ରାତି 12ଟା ପରେ କି କାଲି ସକାଳ ହେଲେ କାହାକୁ ହାପି ଖ୍ରୀଷ୍ଟମାସ କୁହନ୍ତୁ ନାହିଁ। କେମିତି ପରିତ୍ରାଣ ପାଇଛନ୍ତି ସେ ବିଷୟରେ ପଦେ କହିଦିଅନ୍ତୁ। ହୁଏତ କାଲି ଅପରାହ୍ନ ଗିର୍ଜାକୁ ଆପଣଙ୍କ ସହିତ ଆଉ ଜଣେ ଆସିବ, ଚାଲୁ ଦେଖିବା, ତୋ ପ୍ରଭୁ ତ ତତେ ପରିତ୍ରାଣ କଲେ, କାଳେ ମୁଁ ବି ପରିତ୍ରାଣ ପାଇଯିବି। ମୁଁ ଗତ ବର୍ଷ ମଧ୍ୟ ୱାଚ୍ ନାଇଟ୍ ସର୍ଭିସରେ କହୁଥିଲି, ଆଜି ବି ଟିକେ କହିବାକୁ ଇଚ୍ଛା କରୁଛି। କଟକରେ ଯେତେବେଳେ ଲୋକମାନେ ସବୁ କେକ୍ ବନେଇବାକୁ ଯାଆନ୍ତି ସୂତାହାଟର ଭେଟିକୁ, କଣ ବେକରୀ ସପ୍, ଗୋଟେ ଲୋକଟେ ଆସିଥିଲା। ଆରମ୍ଭରୁ କହି ଚାଲିଛି, ଏ ଯେତେ କେକ୍ ବନଉଛି କେବଳ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ସେମାନଙ୍କୁ କେକ୍ ଦେବି ଆଉ ସୁସମାଚାର ଦେବି। ମୁଁ ଶୁଣିକି ଭାରି ଖୁସି ହଉଛି। ଟିକେ ସମୟ ଆସିଲା, ତାର କେକ୍ ବନେଇବା ପାଳି ପଡ଼ିଲା। ତା ସ୍ତ୍ରୀକୁ ମଇଦା ମାଗିଲା। ଜାଣନ୍ତି କେମିତି ମାଗିଲା? ମଇଦାଟା ଡବ ପାଟିରେ ପାଟିଏ ପାନ ପୁରେଇକି। ଇମାଜିନ କରନ୍ତୁ, ସେ ଯିବ, ଭାଇରେ, ଯୀଶୁ ତୋର ପାପ ପାଇଁ କ୍ରୁଶରେ ହତ ହେଲେ, ଏପଟେ ନାଲି ନାଲି ବୋହି ଯାଉଥିବ। ପରିତ୍ରାଣ ଝଟକୁଛି ଆଜ୍ଞା, ଝଟକୁଛି ପରିତ୍ରାଣ। ଆଜି ଏଇ କାରଣରୁ ଅନେକ ଲୋକମାନେ ଯୀଶୁଙ୍କ ପରିଚୟ ପାଇନାହାନ୍ତି, କାରଣ ଯୋଉମାନଙ୍କ ପାଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦତ୍ତ ହେଲା, ସେମାନେ ଅନୁଗ୍ରହକୁ ସାମାନ୍ୟ ବିଷୟ ବୋଲି ମନେ କଲେ। ଏବ୍ରୀ ପୁସ୍ତକ 10 ପର୍ବ 29।
ଆମର ଧାର୍ମିକ ବ୍ୟକ୍ତି
ଏବ୍ରୀ 10:29, ଏବ୍ରୀ 10:29।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାକୁ ଅବମାନନା କରିଅଛି, ସେ କେଡ଼େ
ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହେଇଥିଲା, ତାକୁ ସେ ସାମାନ୍ୟ ବିଷୟ ବୋଲି ମନେ କରିଅଛି। କୁହନ୍ତୁ ତ ଆଜ୍ଞା, ସୁସମାଚାର ପ୍ରଚାର କେମିତି ହେବ? ସୁସମାଚାର ପ୍ରଚାରର ଦାୟିତ୍ୱ ପାଳକ ବାବୁଙ୍କୁ ଦିଆହେଇଛି, ପ୍ରଚାରକକୁ ଦିଆହେଇଛି? ନାଇଁ ଆଜ୍ଞା, ବାଇବଲ ସେମିତି କହେ ନାହିଁ। ପବିତ୍ର ବାଇବଲ କହେ, ତୁମେମାନେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ କରି ମୋର ଶିଷ୍ୟ କରାଅ। ଯେଉଁମାନେ ଯୀଶୁଙ୍କର ଶିଷ୍ୟ ହେଲେ ସେମାନଙ୍କର ପୁଣି ଦାୟିତ୍ୱ, ଯାଅ। ସମସ୍ତେ ତ ଯାଇପାରିବେ ନାହିଁ। ନିଜ ଘରେ ଆଟଲିଷ୍ଟ ଥିଲାବେଳେ ନିଜ ଜୀବନ ଦ୍ୱାରା ଟିକେ ସୁସମାଚାର ପ୍ରଚାର କରନ୍ତୁ। ଆମକୁ ଦେଖି କେହି ଆଟଲିଷ୍ଟ ବିଘ୍ନ ନ ପାଉ। କେକ୍ ମିଠା ମିଠା ଆଉ ବାଣ୍ଟନ୍ତୁ ନାହିଁ, ନିଜର ସାକ୍ଷ୍ୟ ବାଣ୍ଟନ୍ତୁ, କେମିତି ରକ୍ଷା ପାଇଲେ। ଶେଷ ସମୟରେ ମୁଁ ମୋର ସାକ୍ଷ୍ୟ ମଧ୍ୟ ଆପଣମାନଙ୍କ ପାଖରେ କହିବାକୁ ଚାହେଁ ବୋଧେ। ଏଠି ଚୁଡ଼ାଖିଆ ମାର୍କେଟ ଅଛି। ଏଇ ଚୁଡ଼ାଖିଆ ମାର୍କେଟର ପ୍ରତ୍ୟେକଟି ଦୋକାନ ମୋର ସାକ୍ଷୀ। ଯେଉଁ ସମୟରେ ମୁଁ ପ୍ରଭୁରେ ନଥିଲି, ଲୋକମାନେ, ମୋ ବୟସର ପିଲାମାନେ ସେ ପଛପଟକୁ ଯାଇ ଲୁଚିକିନା ସିଗାରେଟ ଟାଣୁଥିଲେ। ମୁଁ ରାସ୍ତା ଉପରେ ବୁଲି ବୁଲି ସିଗାରେଟ ଟାଣୁଥିଲି। ମୋର ବାପା ସାକ୍ଷୀ, ମା ତ ନାହାନ୍ତି। ଘରୁ ମୁଁ ସୁନା ଚୋରି କରିକି ବିକି ଦେଇଛି ଗେମ୍ ଖେଳିବା ପାଇଁ। ଲିଟର ଲିଟର ମଦ ପିଇଛି। ଖ୍ରୀଷ୍ଟିଆନ ଘର ପିଲା। ମୋର ମନେ ଅଛି, ସାନବେଳେ ଥରେ ଗିର୍ଜାରୁ ଯିବା ବେଳେ ପଡ଼ିଗଲି, ଆଣ୍ଠୁ ଖଣ୍ଡିଆ ହେଇଗଲା। ଜଣେ ପାଳକ ଆସିଥିଲେ ଆଉ ମୁଁ ତାଙ୍କୁ କହିଲି, "ପାଷ୍ଟର ବାବୁ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ମୁଁ ଭଲ ହେଇଯିବି।" ପାଷ୍ଟର ବାବୁ ବହୁତ ଖୁସି ହେଇଗଲେ, ପ୍ରାର୍ଥନା କଲେ। କହିଲେ, "ବାବୁରେ, ଏମିତି ବିଶ୍ୱାସ ଧରି ରହିଲା।" ବଡ଼ ହେଲି, ଯୀଶୁକୁ ବିକିକି ଖାଇଗଲି। ଦିନେ ମୋ ପାଇଁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ପ୍ରକାଶିତ ହେଲା। ସେ କହିଲେ, "କଣ ପାପ କରିଛୁ?" ମୁଁ କହିଲି, "ପ୍ରଭୁ, ମୁଁ ବ୍ୟଭିଚାର କରିଛି।" "କଣ ପାପ କରିଛୁ?" "ପ୍ରଭୁ, ମୁଁ ମନ୍ଦତାରେ ଆଚରଣ କରିଛି।" "କଣ ପାପ କରିଛୁ?" "ମୁଁ ଚୋରି କରିଛି।" "କଣ ପାପ କରିଛୁ?" "ପ୍ରଭୁ, ଯାହା ଆପଣଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ, ମୁଁ ସେ ସମସ୍ତ କାର୍ଯ୍ୟ କରିଛି।" ପ୍ରଭୁ କହିଲେ, "ଶାନ୍ତିରେ ଫେରିଯା, ଆଉ ପାପ କରନି, କାରଣ ତୋର ପାପ ପାଇଁ ମୋର ରକ୍ତ ଯଥେଷ୍ଟ।" ବାଇବଲ କହେ, ଆପଣଙ୍କର ପରିତ୍ରାଣ ପାଇଁ, ମୋର ପରିତ୍ରାଣ ପାଇଁ, ଯାହା ମେଷକର ରକ୍ତ କରିପାରିନଥାନ୍ତା, ଛାଗର ରକ୍ତ କରିପାରିନଥାନ୍ତା, କେବଳ ସ୍ୱର୍ଗସ୍ଥ ରକ୍ତ କରିପାରିଥାନ୍ତା, ସେ ଆପଣା ପୁତ୍ରଙ୍କୁ ଦେଲେ। ଆଉ ଆମମାନଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ଏବ୍ରୀ ପୁସ୍ତକ ଅନୁସାରେ ସେ ଆପଣା ହସ୍ତରେ ଆପଣା ରକ୍ତ ଘେନିଲେ, ମହାଯାଜକର କର୍ମ କଲେ ଓ ମହାପବିତ୍ର ସ୍ଥାନରେ ପ୍ରବେଶ କରିଗଲେ। ତଦ୍ୱାରା ଆପଣ ଆଉ ମୁଁ ପରିତ୍ରାଣ ପାଇଅଛୁ, ପାପ ଆଉ ମୃତ୍ୟୁର ବ୍ୟବସ୍ଥାରୁ ସ୍ୱାଧୀନ ହେଇଯାଇଛୁ। ଆମେମାନେ କହିପାରିବା, ଯେଉଁଦିନ ମୋର ପ୍ରଭୁଙ୍କର ଆଗମନ ହେବ, ଆମେମାନେ ତାହାଙ୍କ ସାକ୍ଷାତରେ ଉଭା ହେଇପାରିବୁ, କାରଣ ସେ ଆମମାନଙ୍କର ନାମ ଧରି ଡାକିବେ। ପ୍ରଭୁ କରନ୍ତୁ, ସେଦିନ ଶୀଘ୍ର ଆସୁ। ଆମେ।